ଆର୍ଥିକ ସଙ୍କଟରେ ବୁଡ଼ିଥିବା ପାକିସ୍ତାନକୁ ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷଠୁ ଆରମ୍ଭ କରି ବହୁ ରାଷ୍ଟ୍ରରୁ ସାହାଯ୍ୟ ମିଳିଛି, କିନ୍ତୁ ନିଜର ଆର୍ଥିକ ସ୍ଥିତି ସୁଧାରିବା ନାଁ ନେଉନାହିଁ। ମହଙ୍ଗା ମାଡ଼ ଏତେ ହୋଇଛି ଯେ ଚିକେନ ମଟନ ଛାଡ଼ନ୍ତୁ, ଅଣ୍ଡା ବି ଗାୟବ ହୋଇଯାଇଛି। ସେଠାରେ 12ଟା ଅଣ୍ଡାକୁ 400 ଟଙ୍କାରେ ବିକ୍ରି ହେଉଛି। ପାକିସ୍ତାନ ନ୍ୟୁଜ୍ ଏଜେନ୍ସି ଅନୁସାରେ ଆସନ୍ତା ମାସରେ ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ଆର୍ଥିକ ସ୍ଥିତି ସୁଧୁରୁ ନାହିଁ। ତେବେ ସେଠାରେ ରହୁଥିବା ଲୋକଙ୍କ ହାଲ ବେହାଲ ହୋଇଯାଇଛି। ପିଆଜ କେଜି 250 ଟଙ୍କା, ପରିବା କେଜି 175 ଟଙ୍କାରେ ପହଞ୍ଚିଛି। ଚିକେନ କେଜି 615, କ୍ଷୀର ପ୍ରତି ଲିଟର 213 ଟଙ୍କା, ଚାଉଳ 328, ଟମାଟୋ 200 ଟଙ୍କାରେ ବିକ୍ରି ହେଉଛି। ଖାଦ୍ୟ ସାମଗ୍ରୀର ଦର ଏତେ ବଢ଼ିଯାଇଥିବାରୁ ଗରିବ ଲୋକ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।